ଅଦିନିଆ ରଥଯାତ୍ରା କଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି, ପର୍ବପର୍ବାଣୀକୁ ଭିନ୍ନ ତିଥିରେ ପାଳନ ରୋକିବାକୁ ଶ୍ରୀମନ୍ଦିର ପ୍ରଶାସନ ସଂଗେ ଆଲୋଚନା ହୋଇଛି। ଗଜପତି ମହାରାଜା ପତ୍ର ଲେଖି ଏ ବାବଦରେ ଇସ୍କନକୁ ଜଣାଇଛନ୍ତି। ନୂଆପଡ଼ାରେ ଅଦିନିଆ ରଥଯାତ୍ରା ଖବର ପାଇବା ପରେ ତାଙ୍କୁ ତାଗିଦ କରାଯାଇଥିଲା। ତାଗିଦ ପରେ ସେମାନେ ଯାତ୍ରା ବନ୍ଦ କରିଛନ୍ତି। ଯଦି କେହି ତ୍ରୁଟି ବିଚ୍ୟୁତି କରନ୍ତି, କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିବା ସହିତ ଇସ୍କନକୁ ଯଦି କଥା ନ ମାନେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଏ ବାବଦରେ ଆଲୋଚନା ହେଇଛି ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ଭାବରେ ମାନ୍ୟ ଗଜପତି ମହାରାଜ ସେ ବାବଦରେ ସେମାନଙ୍କୁ ପତ୍ର ଲେଖି ସାରିଛନ୍ତି। କୌଣସି ପ୍ରକାର ଏଭଳିଆ କଥାକୁ ଗ୍ରହଣ କରାଯିବ ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଆମେ କଠୋରତା ଅବଲମ୍ବନ କରିବୁ ଏବଂ ଆଶା କରୁଛୁ ଯଦି ସେଇଥିରେ କେହି ବି ସେଥିରେ ବିଚ୍ୟୁତି କରନ୍ତି, ଏବେ ଧରି ନିଅନ୍ତୁ ଯେ ନୂଆପଡ଼ା ଜିଲ୍ଲାରେ ଗୋଟିଏ ସ୍ଥାନରେ ହେଉଥିଲା, ଆମେ କହିବା ପରେ ସେମାନେ ତା'ର ପରିବର୍ତ୍ତନ କଲେ ଏବଂ ଯେଉଁ ତିଥିରେ କରିବା କଥା ସେଇ ତିଥିରେ ରଥଯାତ୍ରା କରିବେ। ସେଇଭଳି ଭାବରେ ଇସ୍କନକୁ ବି ପରାମର୍ଶ ଦିଆଯାଇଛି, ଯଦି ଇସ୍କନ ତା ସତ୍ତ୍ୱେ ଏଭଳିଆ କୌଣସି ଅଘଟଣ ସହିତ ସମ୍ପର୍କିତ କାମ କରିବ, ନିଶ୍ଚିତ ଭାବରେ ତାକୁ ଆହୁରି କଠୋରତାର ସହିତ ଆମେ ଦେଖିବୁ ଏବଂ ଦରକାର ପଡ଼ିଲେ ଆଇନଗତ ପଦକ୍ଷେପ ଯାହା ନିଆଯିବା କଥା ତାକୁ ବି ନିଶ୍ଚିତ ଭାବରେ ନିଆଯିବ।